ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧର୍ମନୀତି ବନାମ ରାଜନୀତିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମ ସହିତ ଅଛନ୍ତି କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ପୋଲିସ କମିଶନର ଡକ୍ଟର ସୁଧାଂଶୁ ମୋହନ ଷଡ଼ଙ୍ଗୀ। ଆମେ ତାଙ୍କ ସହିତ ବ୍ୟକ୍ତିଗତ ଆଳାପ କରିବା, ଆଲୋଚନା କରିବା ଆଉ ସାର୍ଙ୍କର ମନର କଥାକୁ ବୁଝିବା। ସାର୍, ଜୟ ଜଗନ୍ନାଥ।
ନମସ୍କାର, କୁହନ୍ତୁ।
ନମସ୍କାର ସାର୍, ବହୁତ ମୋତେ ଭଲ ଲାଗୁଛି ଆଜି ଆପଣଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ହେବାର ସୁଯୋଗ ମିଳିଲା। ଆପଣ ନିଜର ଧର୍ମ ଆଉ ରାଜନୀତି, ମୁଁ ପଚାରିବାକୁ ଚାହୁଁଛି ଯେ ସାଧାରଣ ଜୀବନରେ ଆଧ୍ୟାତ୍ମିକର ଆବଶ୍ୟକତା କେତେ ସାର୍ ଅଛି?
ଏ ବଡ଼ ଜଟିଳ ପ୍ରଶ୍ନ। 250 ଏବଂ 300 ବର୍ଷ ଭିତରେ ମୋ ଧାରଣାରେ ଧାର୍ମିକ ଭାବନାରୁ ଦୂରକୁ ଯାଇ ମଣିଷ ସମାଜ ପ୍ରଗତି କରିଛି। ଧର୍ମ ନୈତିକତାକୁ ନିୟନ୍ତ୍ରଣ କରେ, କିନ୍ତୁ ଧର୍ମଠାରୁ ଦୂରକୁ ଯାଇ ଆମେ ଗଣତନ୍ତ୍ର ପ୍ରତିଷ୍ଠା କରିଛେ, ବିଜ୍ଞାନ ପ୍ରତିଷ୍ଠା କରିଛେ। ଗୋଟେ ସମୟ ଥିଲା ଆମ ପୃଥିବୀରେ ଲୋକମାନଙ୍କର ଆୟୁଷ 28-30 ବର୍ଷ ଥିଲା, ବର୍ତ୍ତମାନ ଲୋକ 70 ବର୍ଷ ବଞ୍ଚୁଛନ୍ତି। ତେଣୁ ଯେଉଁ ବିଜ୍ଞାନର ପ୍ରଗତି ହେଇଛି ତା ଉପରେ ମୁଁ ବେଶୀ ବିଶ୍ୱାସ କରେ ଏବଂ ମୁଁ ଆଶା କରୁଛି ଯେ ବିଜ୍ଞାନ ଯେତିକି ଆମ ମାନବିକ ଅଧିକାରର ବିକାଶ କରିଛି, ଆମମାନଙ୍କୁ ଶାନ୍ତି ଦେଇଛି, ତାକୁ ଯଦି ଆମେ ଆଗେଇ ରଖିବା ତାହେଲେ ହୁଏତ ଅତୀତର ସମସ୍ୟା ଆଉ ଭବିଷ୍ୟତକୁ ରହିବ ନାହିଁ।
ସାର୍, ବିଜ୍ଞାନକୁ ମୁଁ ସ୍ୱାଗତ କରୁଛି। ବିଜ୍ଞାନ ଆଧ୍ୟାତ୍ମିକ ଚେତନା କଥା କହୁଛି, ଯେଉଁ ଗୋଟେ ମଣିଷ ସଂସାରକୁ ଆସିଛି, ସଂସାରରୁ ଯିବ, ଏ ଯେଉଁ ଚିରନ୍ତନ ସତ୍ୟ, ଯେମିତି ପୃଥିବୀଟି ଲକ୍ଷ କିଲୋମିଟର ବେଗରେ ଘୁରୁଛି, ଏକଥା ଆମେ ପଢ଼ିଛନ୍ତି କିନ୍ତୁ ଆମେ ଅନୁଭବ ହୋଇପାରେ ନାହିଁ। ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ହ୍ରାସ ପାଉଛି ବୋଲି କ୍ରାଇମ୍ ବଢ଼ୁଛି।
ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ପରିସଂଖ୍ୟାନ ଦେଖିବେ, 1300 ଶତାବ୍ଦୀରୁ ଆଜି ଯାଏଁ ହତ୍ୟାକାଣ୍ଡର ପରିସଂଖ୍ୟାନ ପୃଥିବୀରେ ଅଛି। ଏବଂ ଆପଣ ଯଦି ଦେଖିବେ, ହତ୍ୟା, ମଣିଷ ମଣିଷକୁ ମାରିବା, ଯେଉଁଟା ହେଉଛି ସବୁଠୁ ଜଘନ୍ୟ ଅପରାଧ, ସେଇଟା ଅତି ଦ୍ରୁତ ଗତିରେ କମିଛି। ଯେମିତି ମୁଁ ଆଉ ଗୋଟେ ଉଦାହରଣ ଦେବି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ 6 କୋଟି ଲୋକ ମରିଥିଲେ, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆଜି ଯାଏଁ ଆଉ ଯୁଦ୍ଧ ହେଇନି। ଭାରତ ଚୀନ ଭିତରେ 62 ମସିହା ଯାଏଁ ଯୁଦ୍ଧ ହେଇଥିଲା, 62 ମସିହା ପରେ ହେଇନି। ଭାରତ ପାକିସ୍ତାନ ଭିତରେ 71 ମସିହା ଯାଏଁ ଯୁଦ୍ଧ ହେଇଥିଲା, ତାପରେ ହେଇନି। ତେଣୁ ଯେଉଁ କଥା ଆପଣ ଗଣମାଧ୍ୟମରେ ଦେଖାଉଛନ୍ତି ବା ଚିନ୍ତା କରୁଛନ୍ତି ଯେ ଅପରାଧ ବଢ଼ୁଛି, ମୋର ଧାରଣା ଅପରାଧ କମୁଛି। ଏବଂ ଯେକୌଣସି ପରିସଂଖ୍ୟାନ ଯଦି ଆପଣ ଦେଖିବେ, ଆପଣ ଲକ୍ଷ୍ୟ କରିବେ ଯେ ହତ୍ୟାକାଣ୍ଡ ହେଉ ବା ହିଂସାମୂଳକ କାର୍ଯ୍ୟକଳାପ ହେଉ, କମିଛି। ମହିଳାମାନଙ୍କ ଅଧିକାର ସେମିତି ବହୁତ ବଢ଼ିଛି। ଗୋଟେ ସମୟ ଥିଲା ଖୁବ୍ କମ୍ ଝିଅ ପାଠ ପଢ଼ୁଥିଲେ, ଖୁବ୍ କମ୍ ଝିଅ ଚାକିରି କରୁଥିଲେ। ମୋ ନିଜ ବାପାଙ୍କ ଭଉଣୀ ବାଲ୍ୟ ବିଧବା ଥିଲେ। ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ ହେଉ ଏବଂ ବିଭିନ୍ନ ବର୍ଗର ଅଧିକାର ଦୃଷ୍ଟିକୋଣରୁ ହେଉ, ବିଶେଷ କରି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସେମାନଙ୍କ ଅଧିକାର ଦୃଷ୍ଟିକୋଣରୁ ହେଉ, ପିଲାମାନଙ୍କର, ଛୋଟ ପିଲାଙ୍କ ଅଧିକାର ଦୃଷ୍ଟିକୋଣରୁ ହେଉ, ତେଣୁ ବହୁତ ଉନ୍ନତି ଘଟିଛି। ମୁଁ ଆଦୌ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ ଯେ ଆଧ୍ୟାତ୍ମିକବାଦ କମୁଛି ସେଥିପାଇଁ ଅପରାଧ ବଢ଼ୁଛି। ଏଇ ଯେଉଁ ଚିନ୍ତାଧାରା ଗଣମାଧ୍ୟମ ଜନସାଧାରଣଙ୍କୁ ଦେଇଛନ୍ତି ତା ତଥ୍ୟଭିତ୍ତିକ ନୁହେଁ।
ଆଧ୍ୟାତ୍ମିକ ଭାବନା ଲୋକଙ୍କ ଭିତରେ ଜାଗ୍ରତ ହେବା ଉଚିତ ନୁହେଁ? ଆଧ୍ୟାତ୍ମିକ ଜିନିଷଟାକୁ ଧର୍ମ ମାନେ ଧାରୟତି ଧର୍ମ, ଆମର ହାତର ଧର୍ମ ହେଲା କାର୍ଯ୍ୟ କରିବା, ଆଖିର ଧର୍ମ ହେଲା ଦେଖିବା। ମୁଁ ସେଇ ଦୃଷ୍ଟିକୋଣରୁ ଧର୍ମକୁ ନେଇଛି ସାର୍।
ଦେଖନ୍ତୁ, ଏଇଭଳି ମୁଁ କହିବି, ଯେତେବେଳେ ଧରନ୍ତୁ ଆମର ଆନେସ୍ଥେସିଆ ନଥିଲା, ସେତେବେଳେ ଲୋକମାନଙ୍କୁ ଯେତେବେଳେ ଅପରେସନ୍ କରାହେଉଥିଲା, ସର୍ଜରୀ କରାହେଉଥିଲା, ତାର ଅର୍ଥ ଥିଲା ଟର୍ଚର ଆଣ୍ଡ ମ୍ୟୁଟିଲେସନ୍। ଗୋଟେ ଲୋକଟେ ଚିତ୍କାର କରୁଥିବ, ତାକୁ ଜଣେ ମାଡ଼ି ବସିକି ତା ଗୋଡ଼ଟାକୁ ହାଣିଦେବ। ତେଣୁ ବିଜ୍ଞାନ ଏବଂ ଟେକ୍ନୋଲୋଜି ପୃଥିବୀଟାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି।
ନିଶ୍ଚିତ ସାର୍।
ଫେସବୁକ୍ 2004 ମସିହାରେ ଆରମ୍ଭ ହେଲା। ଆଜିକୁ ହେଲା 15 ବର୍ଷ। ବର୍ତ୍ତମାନ ଫେସବୁକ୍ 250 କୋଟି ଲୋକ ବ୍ୟବହାର କରୁଛନ୍ତି ପ୍ରତ୍ୟେକ ଦିନ। ପୃଥିବୀ ଇତିହାସରେ କୌଣସି ଧର୍ମ, କୌଣସି ଆଦର୍ଶ, କୌଣସି ଚିନ୍ତାଧାରା ଏତେ ଅଳ୍ପ ସମୟରେ ଏତେ ବାଟ ଯାଇନଥିଲା।
ଯେତିକି ପହଞ୍ଚିଛି, ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ କ୍ରାଇମ୍ ବଢ଼ୁଛି, ଗୋଟେ ବାପଠାରୁ ପୁଅର ସମ୍ପର୍କ ଦୂରେଇ ଦୂରେଇ ଯାଉଛି, ଚିଠି ଲେଖାଠୁ ଆମେ ଦୂରେଇ ଦୂରେଇ ଯାଉଛନ୍ତି। ସୋସିଆଲ ମିଡ଼ିଆ ଆମ ପରିବାର ପାଖରୁ ଆମକୁ ଦୂରେଇ ଦେଇଛି ନା ଆମକୁ ନିକଟତର କରିଛି?
ଯେତେବେଳେ ଗୁଟେନବର୍ଗ ପ୍ରିଣ୍ଟିଂ ପ୍ରେସ୍ ଛପେଇଲେ ବା ସେଟାକୁ ଆମେ କହୁ ୱାନ୍ ଟୁ ମେନି କମ୍ୟୁନିକେସନ୍। ଜଣେ ବହି ଲେଖିବ, ଲକ୍ଷ ଲକ୍ଷ ଲୋକ ତାକୁ ପଢ଼ିବେ, ହଜାର ହଜାର ଲୋକ ଲେଖି ପଢ଼ିବେ। ସେମିତି ଆପଣ ଗୋଟେ ଟେଲିଭିଜନ ସେଣ୍ଟର କରିଛନ୍ତି, ଆପଣ ଯାହା ଦେଖେଇବେ ଲୋକ ଦେଖିବେ। ସେଇଟା ହେଲା ୱାନ୍ ଟୁ ମେନି, ମାନେ ଜଣେ ବହୁତ ଜଣଙ୍କୁ ଦେଖେଇବ। ସୋସିଆଲ ମିଡ଼ିଆଟା ହେଲା ମେନି ଟୁ ମେନି, ଅନେକ ଲୋକ ଲେଖିବେ, ଅନେକ ଲୋକ ପଢ଼ିବେ। ପ୍ରତ୍ୟେକ ଲୋକର ମତ ଅଛି, ପ୍ରତ୍ୟେକ ଲୋକ ସାମ୍ବାଦିକ। ଯାହା ପାଖରେ ଗୋଟେ ମୋବାଇଲ କ୍ୟାମେରା ଅଛି, ସିଏ ହେଲା ସାମ୍ବାଦିକ। ତେଣୁ ବହୁତ ଲୋକ କହୁଛନ୍ତି, ବହୁତ ଲୋକ ନିଜ ଫଟୋ ଉଠାଉଛନ୍ତି। ବର୍ତ୍ତମାନ ଏଇ ଯେଉଁ ପରିବର୍ତ୍ତନ ପୃଥିବୀରେ ହେଇଛି, ଏ ପୃଥିବୀରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ନୂଆ ପୃଥିବୀରେ ଆମେ ପ୍ରବେଶ କରିଛେ। ତେଣୁ ନିଶ୍ଚିତ ଭାବେ ଏକ ଅନିଶ୍ଚିତତା ସୃଷ୍ଟି ହେଇଛି, କାରଣ ଆମେ 1400 ଶତାବ୍ଦୀରୁ ପ୍ରିଣ୍ଟିଂ ପ୍ରେସ୍ ଆରମ୍ଭ ହେବା ଦିନଠାରୁ ରେଡ଼ିଓ, ଦୂରଦର୍ଶନ ଆସିବା ଯାଏଁ ଆମେ ଯେଉଁ କମ୍ୟୁନିକେସନ୍ ମିଡ଼ିୟମରେ ଥିଲେ, ସେଇଟା ହଠାତ୍ ପରିବର୍ତ୍ତିତ ହେଇଯାଇଛି।
ଭାଷ୍ଟ ହେଇଛି, ତୀବ୍ର ହେଇଛି।
ସମସ୍ତଙ୍କ ଅଧିକାର ଆସିଛି, ଯିଏ ସମସ୍ତେ କହିପାରିବେ।
ସମସ୍ତ ଅଧିକାର ତା ଦ୍ୱାରା ଆପଣ ଜଣେ ସଚେତନ ଏବଂ ପୋଲିସର ହାୟର ପୋଜିସନରେ ଥିବା ଲୋକ, ତା ଦ୍ୱାରା କ୍ରାଇମ୍ ବଢ଼ିବାର ସେ ସୁଯୋଗ ଦେଇନି ସୋସିଆଲ ମିଡ଼ିଆ?
ତା ଦୁଇ ପ୍ରକାର ହେଉଛି। ଗୋଟେ କଥା ହେଲା, ଆଉ କିଛି ଲୁଚିକି ରହିପାରିବନି। କେହି ଦାଦାଗିରି ଦେଖିବା
କ୍ରିମିନାଲଟା ବି ଲୁଚି ପାରିବ ନାହିଁ।
ସେଇଟା ଗୋଟେ ପକ୍ଷ। ଦ୍ୱିତୀୟ ପକ୍ଷ, ଆମେ ଦେଖୁଛୁ ଯେ ଗଣମାଧ୍ୟମ ଗଲା କିଛି ବର୍ଷ ଭିତରେ ଗୁଡ଼ାଏ ଅତି ବିଯୁକ୍ତାତ୍ମକ ଚିନ୍ତାଧାରା ମଧ୍ୟ ସ୍ପ୍ରେଡ୍ କରିଛନ୍ତି। ଯେମିତି ଆପଣ ଲକ୍ଷ୍ୟ କରିବେ, ମିଆଁମାରରେ ଯେଉଁ ଆକ୍ରମଣ ହେଲା ରୋହିଙ୍ଗ୍ୟା ମୁସଲମାନମାନଙ୍କ ଉପରେ, ସେ ଆକ୍ରମଣରେ ସୋସିଆଲ ମିଡ଼ିଆର ଗୁଡ଼ାଏ ଭୂମିକା ଥିଲା। ତେଣୁ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଖରାପ ଜିନିଷ ବି ଯାଉଛି। ଯେହେତୁ ଆମେ ଗୋଟେ ନୂଆ ପ୍ରକାର ପୃଥିବୀରେ ପ୍ରବେଶ କରିଛେ, ବର୍ତ୍ତମାନ ଆମକୁ ବହୁତ କଥା ଶୁଣିବାକୁ ମିଳୁଛି। ସେଥିରୁ କେଉଁଟା ଠିକ୍, କେଉଁଟା ଭୁଲ ଜାଣିବା ହିଁ ଆଜିର ଜ୍ଞାନ। ଆଗରୁ ଥିଲା ଯେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ଆପଣ ଚେଷ୍ଟା କରିବା ଦରକାର ନାହିଁ, ସେ ସୋସିଆଲ ମିଡ଼ିଆରେ ଅଛି, ଲେଖାପଢ଼ା ଅଛି। ଅନେକ ଜିନିଷ ଆପଣ ଶୁଣୁଛନ୍ତି, ଅନେକ ଜିନିଷ ଦେଖୁଛନ୍ତି, ଅନେକ ଲୋକ ଅନେକ କଥା କହୁଛନ୍ତି। ବର୍ତ୍ତମାନ ଚ୍ୟାଲେଞ୍ଜ ହେଲା ବୁଝିବା ଯେ କେଉଁଟା ଠିକ୍, କେଉଁଟା ଭୁଲ। ଏବଂ ଏଇ ଯେଉଁ ଚ୍ୟାଲେଞ୍ଜଟା ସୃଷ୍ଟି ହେଇଛି, ଏଇଟା ଗୋଟେ ନୂଆ ପୃଥିବୀ। ପ୍ରିଣ୍ଟିଂ ପ୍ରେସ୍ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମ 50-100 ବର୍ଷ ଯାଏଁ ମାନବ ସମାଜ ଏମିତି ବାଉଳା ଚାଉଳା ହେଇଥିଲା। ଏବେ ବି ଆମେ ବାଉଳ ଚାଉଳା ଟିକେ ହେଉଛେ ନିଶ୍ଚିତ, କାରଣ ଯେଉଁମାନଙ୍କର କେବେ ଲେଖିବାର କହିବାର ଅଧିକାର ନଥିଲା, ଗୋଟେ ସାଧାରଣ ଲୋକ ସେ ଗୋଟେ ଲେଟର୍ ଟୁ ଏଡ଼ିଟର୍ ଲେଖିଲେ ଏଡ଼ିଟର୍ ତାକୁ ଛପେଇବେ କି ନାହିଁ ନିଷ୍ପତ୍ତି କରୁଥିଲେ। ବର୍ତ୍ତମାନ କାହାର କାହାର ଅନୁମତି ଦରକାର ନାହିଁ।
ଯିଏ ଯାହା ପାରିଲା ସେ
ଯିଏ ଯାହା ପାରିଲା ଲେଖିଲା, କେହି ଆପଣ କାହାକୁ ଅଟକେଇ ପାରିବେନି। ଯେଉଁ ନିୟନ୍ତ୍ରଣ ଶୂନ୍ୟ ହେଇଛି ସମାଜ, ସମ୍ପାଦକଙ୍କର ନିୟନ୍ତ୍ରଣ ନାହିଁ, ପ୍ରଯୋଜକଙ୍କର ନିୟନ୍ତ୍ରଣ ନାହିଁ, ନିର୍ଦ୍ଦେଶକଙ୍କର ନିୟନ୍ତ୍ରଣ ନାହିଁ, କେହି ବି ସିନେମା କରିପାରିବ।
ତାହେଲେ ବିଜ୍ଞାନ ଆଗେଇଛି ଏଥିପାଇଁ ଆପଣ କହିବେ, ଏବଂ ଧର୍ମ ପଛେଇ ଯାଇଛି?
ଧର୍ମ ପଛେଇନି, ମାନେ କେତେ ଗୁଡ଼ିଏ ଅଧିକାରକୁ ଯେଉଁଟା ରୁଷୋଙ୍କ ସମୟରୁ ଆମେ କହିଲେ, ସେଇଟା ଆମେ କହିଲେ ଯେ ଧର୍ମ, ବର୍ଣ୍ଣ, ଜାତି ବିଭିନ୍ନ ନିର୍ବିଶେଷରେ ଆମେ ସମସ୍ତେ ମଣିଷ, ସମସ୍ତଙ୍କର ଗୋଟେ ମାନବିକ ଅଧିକାର ଅଛି। ଏବଂ ଏଇ ଯେଉଁ ଚିନ୍ତାଧାରା ଗଣତନ୍ତ୍ରରେ ପଶିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେ ଯେଉଁ Universal Declaration of Human Rights କଲେ, ସେଥିରେ ଆମେ ପୁରା ପୃଥିବୀ ସ୍ୱୀକାର କଲା ଯେ ସବୁ ଲୋକର ଅଧିକାର ଅଛି। ଆମେ କାହାକୁ ଛୋଟ ବଡ଼ କହିପାରିବାନି, ପ୍ରତ୍ୟେକ ଲୋକର ଅଧିକାର ଅଛି, ସେ ଗରିବ ହେଉ, ଧନୀ ହେଉ, ସକ୍ଷମ ବା ଭିନ୍ନକ୍ଷମ ହେଉ, ସମସ୍ତଙ୍କର ଅଧିକାର ଅଛି। ତେଣୁ ଏଇ ଯେଉଁ ପରିବର୍ତ୍ତନ ହେଇଛି, ଯେଉଁ ଅଧିକାରକୁ ଆମ ସମ୍ବିଧାନ ସ୍ୱୀକାର ଦେଇଛି କରିଛି, ସେ ପରିବର୍ତ୍ତନକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯେଉଁ ସମୟରେ ଆପଣ କହୁଛନ୍ତି ଧାର୍ମିକ ଭାବନା ଅତି ବଡ଼ ଥିଲା, ସେତେବେଳେ ସମସ୍ତଙ୍କର ଅଧିକାର ନଥିଲା। ମୁଁ ଭାବୁନି କେବଳ କିଛି ପୁରୋହିତ ବର୍ଗ ବା ବ୍ରାହ୍ମଣଙ୍କର ଅଧିକାରଟା ଧାର୍ମିକ ଅଧିକାର, ଏବଂ ବର୍ତ୍ତମାନ ଯେତେବେଳେ ସମସ୍ତଙ୍କର ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର ଅଛି, Universal Declaration of Human Rights ଅଛି, ଏଇଟା କମ୍। ଏଇଟା ବି ଗୋଟେ ଭିନ୍ନ ପୃଥିବୀ, ଏଇଟା ଭଲ ପୃଥିବୀ।
ଆପଣ ବର୍ତ୍ତମାନ ସନ୍ତୁଷ୍ଟ ଯେ ଏବେ ବି, ମୋର ବ୍ୟକ୍ତିଗତ ପ୍ରଶ୍ନ, ଆପଣ ତାକୁ ଅଦରୱାଇଜ୍ ନେବେ ନାହିଁ, ଯେ ଆଜି ତାରିଖରେ ମଧ୍ୟ ଥାନାକୁ ଆସିବାକୁ ଲୋକ ଭୟ କରୁଛନ୍ତି? ସେ ଭୟ ଅବଶ୍ୟ କମିଛି, କିନ୍ତୁ ଭୟ ଏବେ ବି ଲୋକଙ୍କର ପୋଲିସ ପ୍ରତି ଅଛି।
ଚିନ୍ତା କରିବାକୁ ପଡ଼ିବ ଏଇଟା ସତ କେତେ, ମିଛ କେତେ। ଦି କଥା ଅଛି। 75% ଲୋକ ଆମ ପାଖକୁ ଯେଉଁଟା ଆସନ୍ତି, ସେମାନେ ତାଙ୍କ ଜମିବାଡ଼ି ଗଣ୍ଡଗୋଳ, ଘର ମାଲିକ ସାଥିରେ ଭଡ଼ାଟିଆର ଗଣ୍ଡଗୋଳ, କିଏ କାହାର ପଇସା ନେଇଯାଇଛି ଫେରେଇ ପାରୁନି, କାହା ଜମି କିଏ କାହାକୁ କିଣିଛି ସେ ଜମି ଦେଉନି, କିଏ ପଇସା ନେଇଗଲା ଜମି ଦେଉନି, ବିଲ୍ଡର ପଇସା ନେଇଗଲା ଘର ଫେରଉନି, ଗୁଡ଼ାଏ ସିଭିଲ୍ ଡିସ୍ପ୍ୟୁଟ୍ ଆମ ପାଖକୁ ଆସୁଛି।
ବିନା କାରଣ ନଥିବା ମଧ୍ୟ ଡିସ୍ପ୍ୟୁଟ୍ ବହୁତ ଲୋକ।
ଯେଉଁଥିରେ ଆମର କୌଣସି ଆଇନଗତ ଅଧିକାର ନାହିଁ, ସେଗୁଡ଼ାକ ଆସୁଛି। ଏବଂ ଆମେ ଯେତେବେଳେ ସେଥିରେ ହସ୍ତକ୍ଷେପ କରୁଛୁ, ସ୍ୱାଭାବିକ ଭାବେ ଲୋକଙ୍କୁ ପୁରା ନ୍ୟାୟ ଦେଇପାରୁନୁ ବା ନ୍ୟାୟ ଦେଲେ ମଧ୍ୟ ଗୋଟେ ପକ୍ଷ କହୁଛି ଯେ ଆପଣ ଏକତରଫା କଲେ, ଆପଣଙ୍କର କ'ଣ ଦରକାର ଥିଲା। ଗୋଟେ ଧରନ୍ତୁ ଘର ମାଲିକ ଏବଂ ଭଡ଼ାଟିଆ ଭିତରେ ଗଣ୍ଡଗୋଳ ଅଛି, ସେଥିରେ ପୋଲିସ ପ୍ରବେଶ କରିବ ନା କରିବନି? ଯଦି ଆମର ସିଭିଲ୍ କୋର୍ଟ ସିଷ୍ଟମ୍, ଯେଉଁଟା ଦେୱାନୀ କୋର୍ଟ ଅଛି, ସେଥିରେ ଲୋକଙ୍କୁ ନ୍ୟାୟ ମିଳିଯାଆନ୍ତା, ସେମାନେ ଆମ ପାଖକୁ ଆସନ୍ତେନି। ତେଣୁ ଇଏ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଦ୍ୱିତୀୟ ସମସ୍ୟା, ଆମେ ଯେଉଁ ଆପଣ ଯେଉଁ କହୁଛନ୍ତି ଜନସାଧାରଣଙ୍କ ପ୍ରତି ପୋଲିସର ବ୍ୟବହାର, ଆମେ ବର୍ତ୍ତମାନ 20,000 ଲୋକଙ୍କର ଫିଡ଼ବ୍ୟାକ୍ ନେଇସାରିଲେଣି। ଯେଉଁ ମୋ ସରକାର ଯୋଜନାରେ ଗୋଟେ କଲ୍ ସେଣ୍ଟର କରି ଥାର୍ଡ଼ ପାର୍ଟି ନେଇସାରିଲେଣି। ଯଦି 20,000 ଲୋକଙ୍କ ଭିତରୁ ମାତ୍ର 2-3% ଲୋକ କହୁଛନ୍ତି ଯେ ପୋଲିସର ବ୍ୟବହାର ଠିକ୍ ନଥିଲା।
ନାଇଁ ସାର୍, ସେ କଥା ମୁଁ କେବେ କହିନି। ଏବେ ଯେଉଁ 4-5 ଦିନ ତଳେ ଗୋଟେ ଘଟଣା ହେଲା, ଜଣେ ଝିଅ ପିଲା ଏଫଆଇଆର୍ କଲା ଯେ ତାକୁ ଗାଡ଼ି ଭିତରେ ରେପ୍ କରାଯାଇଛି ବୋଲି, ତାପରେ ପୁଣି ଅସ୍ୱୀକାର କଲା ନା ସେଟା ହେଇନି ବୋଲିକି। ମୁଁ କହିବା କଥା, ଧାର୍ମିକ ଭାବନା କମୁଛି, ଲୋକଙ୍କର କ୍ରିମିନାଲ ଆକ୍ଟିଭିଟିଜ୍ ବଢ଼ୁଛି ଏବଂ ଅନ୍ନେସେରୀ ଜିନିଷ ସବୁ ଲୋକ ସୃଷ୍ଟି କରୁଛନ୍ତି, କ୍ରାଇମ୍ ଭିତରକୁ ପଶୁ।
ଗଲା 200 ବର୍ଷ ଭିତରେ ସରକାର, ରାଷ୍ଟ୍ର ଏବଂ ସରକାର ଯେଉଁ ଅନୁଷ୍ଠାନ ଯେମିତି ପୋଲିସ, ତା ବିଷୟରେ ଗୋଟେ ସନ୍ଦେହର ଚକ୍ଷୁରେ ଆମେ ଦେଖି ଆସିଛେ। ମହାତ୍ମା ଗାନ୍ଧୀ ଏ ଅନୁଷ୍ଠାନ ଗୁଡ଼ିକ ଏତେ ସନ୍ଦେହରେ ଦେଖୁଥିଲେ, ସେ ଚାହିଁଲେ ଯେ ରାଷ୍ଟ୍ରର ଶକ୍ତିକୁ ନିୟନ୍ତ୍ରିତ କରାଯାଉ, ଗାଁରେ ଗ୍ରାମ୍ୟ ସ୍ୱରାଜ ହେଉ ଏବଂ ସେ ଚିନ୍ତା କରିଥିଲେ ଯେଉଁ ରାମରାଜ୍ୟ ହେବ ସେଥିରେ ପୋଲିସ ନୈତିକ ପୋଲିସର କାମ କରିବ, ମୋରାଲ ପୋଲିସିଂ କରିବ, ସେଇଟା ତ ଭାବିଥିଲେ। କିନ୍ତୁ ଟାଗୋର ଭାବିଥିଲେ ଯେ ଆମର ଏଠି ସରକାର ଦରକାର ନାହିଁ। ଯୁକ୍ତି କ'ଣ ଥିଲା? ଯୁକ୍ତି ଏଇଆ ଥିଲା ଯେ ପାଶ୍ଚାତ୍ୟ ସମାଜ ଗୁଡ଼ିକ ବସ୍ତୁବାଦୀ, ସେଠି ଆଇନ ଦରକାର, ରାଷ୍ଟ୍ର ଦରକାର, ପୋଲିସ ଦରକାର। ଆମେ ହେଲୁ ଏକ ଆଧ୍ୟାତ୍ମିକବାଦୀ ସରକାର ସମାଜ, ନୈତିକତା ଭିତ୍ତିରେ ଆମର ପରସ୍ପରର ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନୈତିକ ସମ୍ପର୍କ। ଏଠି ଆମର ସରକାର କ'ଣ ଦରକାର, ଏଠି ପୋଲିସ କ'ଣ ଦରକାର? ଯଦି ନୈତିକ ଉନ୍ନତି ହେବ ତାହେଲେ ସମସ୍ତେ ଆପଣା ଛାଏଁ ଆଇନ ମାନିବେ, ସରକାରଙ୍କୁ ବା ପୋଲିସକୁ କିଛି କରିବାକୁ ପଡ଼ିବ ନାହିଁ। 73 ବର୍ଷ ପରେ ଆମେ ଦେଖୁଛେ କ'ଣ?
ନୈତିକତାର ଅଧପତନ ଘଟିଛି।
ଏବଂ ଯେଉଁ ପୋଲିସ ବିଭାଗ ଆମେ ଆକୁ ଆମେ କହୁଥିଲେ, ତାକୁ ଆମେ ଦୁର୍ବଳ କରି ରଖିଛେ।
ଆବଶ୍ୟକ ନାହିଁ ବୋଲି କହୁଥିଲେ,
କାରଣ ମହାତ୍ମା ଗାନ୍ଧୀ କହିଥିଲେ ଆମର ଦରକାର ନାହିଁ ପୋଲିସ, ସେଇଟା ଗାନ୍ଧୀ କହିଥିଲେ, ସେଇଟା ରାମକୃଷ୍ଣ କହିଥିଲେ।
ଏବେ ପୋଲିସ ଦୁର୍ବଳ ହେଇକି ଅଛି।
ଆମର ସନ୍ଦେହ ରହୁଛି, କାରଣ ପୋଲିସ ତ ପୋଲିସ, ଦେଖନ୍ତୁ, ଯେଉଁମାନେ ପୋଲିସ କାମ କରୁଛନ୍ତି ତାଙ୍କୁ ଦରମା ମିଳୁଛି ଏବଂ ଗୋଟେ ଦିନ ସେମାନେ ଅବସର ଗ୍ରହଣ କରି ପେନସନ୍ ନେଇକି ଯିବେ। କଥା ହେଉଛି ସମାଜ ଦରମା ଦେଇଛି ପୋଲିସ କର୍ମଚାରୀଙ୍କୁ। ଯଦି ଆପଣ ଗୋଟେ ପୋଲିସ ବିଭାଗ ସୃଷ୍ଟି କରିବେ ଏବଂ ସେ ବିଭାଗକୁ ବିଶ୍ୱାସ କରିବେନି, ଆପଣଙ୍କ ପାର୍ଲାମେଣ୍ଟ ଆଇନ ବାହାର କରିବ କିନ୍ତୁ ଆପଣ ତାକୁ ମାନିବେନି। ମୋର ଗୋଟେ ସ୍ୱପ୍ନ ଅଛି, ଏ ସ୍ୱପ୍ନଟା ସରଳ। ମୁଁ ପୃଥିବୀର ବିଭିନ୍ନ ଦେଶକୁ ବୁଲିଛି, କୌଣସି ଜାଗାରେ ଟ୍ରାଫିକ୍ ଲାଇଟ୍ ପାଖରେ ପୋଲିସ କନଷ୍ଟେବଳ ଛିଡ଼ା ହେବାର ଦେଖିନାହିଁ। ଯେତେବେଳେ ନାଲି ଲାଇଟ୍ ଜଳେ ଗାଡ଼ି ରହେ, ସବୁଜ ଲାଇଟ୍ ଜଳେ ଲୋକ ଯାଆନ୍ତି। ପୋଲିସ କର୍ମଚାରୀ କେଉଁଠି ରାସ୍ତାରେ ଛିଡ଼ା ହେବାର ମୁଁ କେଉଁଠି ଦେଖିନି। ମୋର ସ୍ୱପ୍ନ ହେଲା ଗୋଟେ ଦିନ ମୋ ଦେଶରେ, ମୋ ସମାଜରେ ଏଭଳି ପରିସ୍ଥିତି ସୃଷ୍ଟି ହେବ ଯେଉଁଥିରେ ପୋଲିସ କର୍ମଚାରୀ ରାସ୍ତାରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ନାଲି ଲାଇଟ୍ ଦେଖିଲେ ଲୋକ ଅଟକିବେ, ସବୁଜ ଲାଇଟ୍ ଦେଖିଲେ ଲୋକ ଯିବେ।
ଏ ସ୍ୱପ୍ନ ବାସ୍ତବ ହେବ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ଲାଗୁଛି ତ ଦିନେ ନା ଦିନେ ହେବ, ଲୋକ ଶିକ୍ଷିତ ହେବେ, ସଚେତନ ହେବେ ଏବଂ ସେଥିପାଇଁ ଆମକୁ ବୁଝିବାକୁ ପଡ଼ିବ ଯେ ଯେଉଁ ସନ୍ଦେହ ଚକ୍ଷୁରେ ଆମେ ଦେଖି ଆସିଛେ ରାଷ୍ଟ୍ର ଶକ୍ତିକୁ ଏବଂ ରାଷ୍ଟ୍ର ଶକ୍ତିର ଯେଉଁ ଯେତେକ ଅନୁଷ୍ଠାନ ଅଛି ସବୁଗୁଡ଼ାକୁ, ତାକୁ ଯଦି ଆମେ ନ ପରିବର୍ତ୍ତନ କରିଛେ ଏବଂ ଆଇନର ଶାସନ ପ୍ରତିଷ୍ଠା ନ କରିଛେ, ଆମେ ସଫଳ ହେବାନି। ଆମେ ଭାବିଥିଲେ ଯେ ଆଧ୍ୟାତ୍ମିକବାଦୀ ଗୋଟେ ସମାଜ, ନୈତିକ ଉନ୍ନତି ହେବ, ନୈତିକ ଶକ୍ତି ଆସିବ, ମୋରାଲ ପାୱାର ବିଷୟରେ କହୁଥିଲେ। ମୋରାଲ ପାୱାର ଯେତେବେଳେ ଆସିବ ସେତେବେଳେ ରାଷ୍ଟ୍ର ଶକ୍ତି ଦରକାର ନାହିଁ, ନୈତିକତାର ଶକ୍ତି ଭିତରେ, ନୈତିକ ଶକ୍ତି ଭିତରେ ଆମେ ସମାଜକୁ ଚଲେଇଦେବା। କିନ୍ତୁ ଆଜି ଆମେ ଅନୁଭବ କରୁଛେ ସେ ତାହା ସଫଳ ହେଉନି। ସେ ଦୃଷ୍ଟିକୋଣରୁ ଆମେ ଅନ୍ୟ ରାଷ୍ଟ୍ର ଭଳି, ଆଧୁନିକ ରାଷ୍ଟ୍ର ଭଳି, ଯେମିତି ଆମେ ଆଧୁନିକ ଔଷଧ ଖାଉଛେ ଆଉ ମନ୍ତ୍ର ତନ୍ତ୍ର ଗୁଣି ଗାରେଡ଼ି କରୁନେ, ସେମିତି ଆଧୁନିକ ସମାଜକୁ ଚଲାଇବା ପାଇଁ ଆଇନ ଦରକାର ଏବଂ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସ ବିଭାଗ ଦରକାର।
ଆପଣ ଆସିଲା ପରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି। ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ କରିଛନ୍ତି, ଯେଉଁଥିରେ ଏଠି ବସିକି କ୍ରାଇମ୍କୁ ଧରିପାରୁଛନ୍ତି। ସକ୍ସେସ୍ ମଧ୍ୟ ଆପଣ ବହୁତ ଜାଗାରେ ହେଲେଣି, ବହୁତ ଶୀଘ୍ର ମଧ୍ୟ ହେଉଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ସେଥିପାଇଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଏଇ ଟେକ୍ନୋଲୋଜି ବାବଦରେ ଲୋକମାନେ କେମିତି ଟିକେ ସଚେତନ ହେବେ, କ'ଣ କହିବା ତାଙ୍କୁ?
ଟେକ୍ନୋଲୋଜି କ୍ଷେତ୍ରରେ ପୃଥିବୀ ଏତେ ବ୍ୟାପକ ଗତିରେ ଯାଉଛି ଯେ ପରିବର୍ତ୍ତନ ହେଉଛି, ସବୁ ସମୟରେ ନୂଆ ନୂଆ ଟେକ୍ନୋଲୋଜି ଆସେ। କିନ୍ତୁ ଆପଣ ଲକ୍ଷ୍ୟ କରିବେ, 0 ମସିହାରୁ 1800 ମସିହା ଯାଏଁ ଆମର ଜିଡିପିର ବୃଦ୍ଧି ହାର 0 ଥିଲା। ତାମାନେ ଯିଏ ଧନୀ ହେଇକି ଜନ୍ମ ହେବ ସେ ଧନୀ ହେଇକିରି ମରିବ, ଯିଏ ଗରିବ ହେଇଥିବ ସେ ଗରିବ ହେଇକି ମରିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଦେଶ ପ୍ରଗତି କରୁଛି ଏବଂ ଆଜି ଆପଣ ଯେଉଁ ମୋଟର କାର୍ ଦେଖୁଛନ୍ତି, ମୁଁ ତ ଚାହିଁବି ଏଭଳି ଗୋଟେ ଦୁନିଆ ଆସୁ ଯେଉଁଥିରେ ମୋଟର କାର୍ ମଣିଷ ନ ଚଲଉ।
ଏବଂ ଆଗାମୀ 5-7 ବର୍ଷ ଭିତରେ ଯନ୍ତ୍ରମାନେ ଗାଡ଼ି ଚଲେଇବେ। କାରଣ ମଣିଷମାନେ ଯଦି ଗାଡ଼ି ଚଲେଇବେ ତାହେଲେ ସେମାନେ ନିଶ୍ଚୟ ମଦ ପିଇବେ, ଆମ କଥା ଶୁଣିବେନି, ସେମାନେ ଓଭରଟେକିଂ କରିବେ, ଜୋରରେ ଚଲେଇବେ।
ମଣିଷମାନେ ସେ ଭୁଲ କରିବ।
ମଣିଷମାନେ ଆମ କଥା ଶୁଣିବେନି, ନିୟମ ମାନିବେନି।
ଆଚ୍ଛା, କିନ୍ତୁ ଯନ୍ତ୍ର ଆପଣଙ୍କ କଥା ନିଶ୍ଚୟ ମାନିବ।
ମୂଳ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
କିମ୍ପା କଳି।
ମଣିଷ କାହିଁ ଗାଡ଼ି ଚଲେଇବ, ଏତେ ଅସୁବିଧା କ'ଣ ହେବ?
ସାର୍, ଏଇ ଶବ୍ଦଟା ବି ଭାଗବତରୁ ଆସିଛି, ଯେଉଁଟା ଆମ ଧର୍ମର କଥା।
ଭାଗବତର।
ଆଜ୍ଞା,
ତେଣୁ ଆମର କଥା ହେଉଛି ଯେ ଆମେ ଯେଉଁ ସମାଜ ଗଢ଼ିବାକୁ ଚାହୁଁଛେ ସେଥିରେ ବିଜ୍ଞାନ ଯେଉଁଭଳି ପରିବର୍ତ୍ତନ ହେଉଛି, ଆମକୁ ସେ ବିଜ୍ଞାନ ଆଉ ସେ ଯେଉଁ ପ୍ରଯୁକ୍ତି ବିଦ୍ୟା ତା ସହିତ ତାଳ ମିଳେଇକି ଆଗକୁ ଯିବାକୁ ପଡ଼ିବ, କାରଣ ସେଥିରେ ହିଁ ଜନସାଧାରଣଙ୍କୁ ଅଧିକାର ମିଳିବ।
ସେତେ ତାଳ ମିଳିକି ଯେ
ଏବଂ ପ୍ରତ୍ୟେକ ଲୋକର ଅଧିକାର ଅଛି, ଧର୍ମ, ବର୍ଣ୍ଣ, ଜାତି ସବୁ ନିର୍ବିଶେଷରେ, ମହିଳା, ପୁରୁଷ, ଇଏ ସମସ୍ତଙ୍କର ଅଧିକାର, ଛୋଟ ପିଲାର ଅଧିକାର ଅଛି। ସବୁ ସେ ଅଧିକାର ଏବଂ ଡିଗ୍ନିଟି, ସମ୍ମାନ। ଏବଂ ଗୋଟେ ଭିକାରୀ ଯିଏ ବସିକି ଭିକ ମାଗୁଛି ତାର ବି ଡିଗ୍ନିଟି ଅଛି, ତାକୁ କିଏ ଯାଇ ଗୋଇଠାଟେ ପକାଇବ କି ଅଭଦ୍ର ଭାଷାରେ ଗାଳି ଦେବ, ସେଇଟା ଆଇନ ଗ୍ରହଣ କରିବନି। ତେଣୁ ମୁଁ ସେଇ ଯେଉଁ ଅଧିକାର ଆମେ ସୃଷ୍ଟି କରିଛେ ପୃଥିବୀରେ 250 ବର୍ଷ ଭିତରେ, ମୁଁ ତାକୁ ଗୁରୁତ୍ୱ ଦେଉଛି ଏବଂ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ନିଜକୁ ଖୋଲା ମନରେ ରଖିବା, ପଢ଼ିବା, ଲେଖିବା, ନମ୍ର ହେବା ଏବଂ କେମିତି ନୂଆ ନୂଆ କଥା ଶିଖିବା, ନୂଆ କଥା ଜାଣିବା, ନୂଆ ଲୋକଙ୍କୁ ଭେଟିବା, ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ନା, କେତେ ଗୁଡ଼ିଏ ଜିନିଷ ଆପଣ ଆସିଲା ପରେ ଯେମିତି ଆଇନକୁ ଆପଣ କାର୍ଯ୍ୟକାରୀ କରେଇଛନ୍ତି, ଯେମିତି ପାର୍କିଂ ଉପରେ, ଟ୍ରାଫିକ୍ ଉପରେ, ହଁ,
ଟ୍ରାଫିକ୍ ବିଷୟରେ ଆମେ କିଛି କାମ କରିଛୁ। ତାପରେ ଏଇଠି ଗୋଟେ ହେଉଛି କ'ଣ ଯେ ଯେହେତୁ ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର, ଅପରାଧୀ ଏଠି ଆସିବା, କାରଣ ଅର୍ଥ ଅନର୍ଥର ମୂଳ କାରଣ, ଯେଉଁଠି ପଇସା ଆସେ, ଲ୍ୟାଣ୍ଡ ବିଲ୍ଡର୍ସ ଏସବୁ ଆସନ୍ତି, ତା ସାଥିରେ ସାଥିରେ ଜମି ମାଫିଆ, ବିଭିନ୍ନ ପ୍ରକାର ଗୁଣ୍ଡା ଏସବୁ ଆସନ୍ତି। ତେଣୁ ତାଙ୍କ ବିରୋଧରେ କେମିତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ତାଙ୍କୁ ପ୍ରିଭେଣ୍ଟ କରାଯାଇପାରିବ, କାରଣ ସେଇଟା ଗୋଟେ ବଡ଼ ଅସୁବିଧା। ଗୋଟେ ସମୟ ଥିଲା ଯେ ପୋଲିସ କର୍ମଚାରୀମାନେ ଜଣେ ଅପରାଧୀକୁ ଦେଖିଲେ ତାକୁ ବାଡ଼େଇ ଦେଉଥିଲେ। ବର୍ତ୍ତମାନ ଯେଉଁଭଳି ଆମର ଅଧିକାର ବିଷୟରେ ଲୋକ ସଚେତନ ହେଲେଣି ଏବଂ ହେବା ଉଚିତ ମଧ୍ୟ। ସୋସିଆଲ ମିଡ଼ିଆ ଅଛି, ଆପଣ କାହାକୁ ବାଡ଼େଇ ପାରିବେନି, ଆପଣ ବେନିୟମ କିଛି କରିପାରିବେ ନାହିଁ, ବେନିୟମ କିଛି କରିବେନି, ଲୋକ ସାଙ୍ଗେ ସାଙ୍ଗେ କହିବେ ତମକୁ କିଏ ଅଧିକାର ଦେଲା କାହାକୁ ବାଡ଼େଇବା ପାଇଁ।
ସେ ଭାଇରାଲ ହେଇଯିବ ସାଙ୍ଗେ।
ତେଣୁ ବର୍ତ୍ତମାନ ଆଇନଗତ ଦୃଷ୍ଟିକୋଣରୁ ଯେଉଁ ପରିବର୍ତ୍ତନଟା ଆସୁଛି, ସେଥିପାଇଁ ମୁଁ ଉଦ୍ୟମ କରୁଛି ଯେ ମୋ ଅଫିସରମାନେ କେମିତି ଜାଣିବେ ଯେ ଆଇନକୁ ବ୍ୟବହାର କରି ଏ ଅପରାଧୀମାନଙ୍କୁ କେମିତି ନିୟନ୍ତ୍ରଣ କରାଯିବ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ଆହ୍ୱାନ ମୋ ପାଇଁ, ଯେ କେମିତି ଏଇ ଯେଉଁ ଅପରାଧୀମାନେ ଏଇଥିରୁ ଏଇ ଯେଉଁ ସମସ୍ୟାରୁ ଫାଇଦା ନେଉଛନ୍ତି, ସୁଯୋଗ ତାଙ୍କ ପାଇଁ ସୃଷ୍ଟି ହେଇଛି, କାରଣ ସେମାନେ ଦେଖୁଛନ୍ତି ଯେ ପୋଲିସ ଆମକୁ କିଛି କରିପାରିବନି। ଅନ୍ୟ ସମୟରେ ହେଇଥିଲେ ଅତୀତରେ ହୁଏତ ପୋଲିସ ଅଫିସର କିଏ ଦୁଇ ଚଟକଣା ପକାଇଥାନ୍ତା, ସବୁ ସିଧା କରିଦେଇଥାନ୍ତା, ବାପା ମାଆଙ୍କ ପାଖକୁ ନେଇକରି ତାକୁ ଠିକ୍ କରିଦେଇଥାନ୍ତା। ବର୍ତ୍ତମାନ
ଅପରାଧୀମାନଙ୍କର ଭୟ କମିଯାଇଛି
ଆପଣ ଅପରାଧୀମାନେ ଜାଣୁଛନ୍ତି ଯେ ପୋଲିସ କୌଣସି ବେନିୟମ କରିପାରିବନି, ବାଡ଼େଇ ପାରିବନି, ଧମକେଇ ପାରିବନି।
ଯେ ପୋଲିସ ସ୍କୁଇଜ୍,
ତେଣୁ ବା କୌଣସି ଗୋଟେ ଅସୁବିଧା ହେଲେ ଗଣମାଧ୍ୟମ ଅଛି, ତାକୁ ବ୍ୟବହାର କରିକି ପୋଲିସ ବିରୋଧରେ କିଛି ଆହ୍ୱାନ କରାଯାଇପାରିବ, ପ୍ରଚାର କରାଯାଇପାରିବ।
ଗଣମାଧ୍ୟମ ପୋଲିସକୁ ସହଯୋଗ କରିବା ପରିବର୍ତ୍ତେ ବିଭିନ୍ନ ସମୟରେ ଅସୁବିଧାରେ ପକାଉଛି ଆପଣମାନେ।
ଗଣମାଧ୍ୟମ ମଧ୍ୟ ଆମର ଯେଉଁ ସମାଜରେ ରାଷ୍ଟ୍ରଶକ୍ତି ଏବଂ ପୋଲିସ ବିଭାଗ ପ୍ରତି ଯେଉଁ ଅବିଶ୍ୱାସ 200 ବର୍ଷ ହେଲା ଅଛି, ତା'ର ପ୍ରତିନିଧି। ଗଣମାଧ୍ୟମକୁ ମୁଁ ଅଲଗା କରି ଦେଖିବା ପାଇଁ ଉଚିତ ମନେ କରୁନି। ସେଠି ତିନି ପ୍ରକାର ଲୋକ ଅଛନ୍ତି। ପ୍ରଥମେ ହେଲେ ଅପରାଧୀ, ଯେଉଁମାନେ ଏଇ ଯେଉଁ ନାରେଟିଭରେ ତିନି ପ୍ରକାର କମ୍ପୋନେଣ୍ଟ ଅଛି। ଗୋଟେ ହେଲେ ଅପରାଧୀ, ଯାହା କରିଛନ୍ତି ତାକୁ ଆମେ ଘୃଣା କରୁ, ତେଣୁ ତା ବିଷୟରେ ଆପଣ ଲେଖନ୍ତି। ଦ୍ୱିତୀୟ ହେଲେ ଭିକ୍ଟିମ୍ ବା ପୀଡ଼ିତ ବା ପୀଡ଼ିତା, ତାଙ୍କ ପ୍ରତି ସମସ୍ତଙ୍କର ସହାନୁଭୂତି ରହେ ଏବଂ ସମସ୍ତେ କହନ୍ତି ତାଙ୍କ ପ୍ରତି ନ୍ୟାୟ ଦିଆଯାଉ। ତୃତୀୟ ହେଲେ ପୋଲିସ କର୍ମଚାରୀ। ଧରନ୍ତୁ ଚୋରି ହେଲା, ଆପଣ ସାଙ୍ଗେ ସାଙ୍ଗେ ଲେଖିପାରିବେ ଯେ ପେଟ୍ରୋଲିଂ ଠିକ୍ରେ ହେଉନି।
ନାଇଁ, ଗଣମାଧ୍ୟମ ମାନେ ଆତ୍ମବିଶ୍ଳେଷଣ କରିବାର ସମୟ ବର୍ତ୍ତମାନ ଆସିଛି।
ଗଣମାଧ୍ୟମ ସମାଜର ପ୍ରତିନିଧି,
ଚତୁର୍ଥ ସ୍ତମ୍ଭ।
ସମାଜର ଚତୁର୍ଥ ସ୍ତମ୍ଭ। ତେଣୁ ଅନେକ ସମୟରେ ସେମାନେ ହୁଏତ TRP ପାଇବା ପାଇଁ କିଛି ଖବର ଦେଖାଇ ପାରନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସମାଜରେ ପୋଲିସ ପ୍ରତି ଅବିଶ୍ୱାସର ମନୋଭାବ ସୃଷ୍ଟି ହୁଏ, ସେଥିରୁ ଅପରାଧୀ ହିଁ ଫାଇଦା ପାଇବ। ଏ ପ୍ରକାର ପରିସ୍ଥିତି ନ ହେବା ଉଚିତ ଯେ ଆପଣମାନଙ୍କର କାର୍ଯ୍ୟକଳାପ ଯୋଗୁଁ ଲୋକମାନଙ୍କର ତାଙ୍କ ନିଜ ପୋଲିସ, ଯାହାକୁ ସେମାନେ ଦରମା ଦେଉଛନ୍ତି, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଆଇନ ତିଆରି କରିଛନ୍ତି, ସେମାନେ ପଙ୍ଗୁ ହେଇଯାଆନ୍ତୁ ବା ଦୁର୍ବଳ ହେଇଯାଆନ୍ତୁ ଏବଂ ସେଥିରୁ ଅପରାଧୀମାନେ ଫାଇଦା ନିଅନ୍ତୁ।
ନା, ମୁଁ ତ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗଣମାଧ୍ୟମର ଭାଇମାନଙ୍କୁ ଅନୁରୋଧ କରିବି ଯେ ପ୍ରକୃତରେ ଯାହା ସତ୍ୟ ତାହା ପ୍ରକାଶିତ ସବୁବେଳେ ହେଉ, ଗଣମାଧ୍ୟମର ସମ୍ମାନ ଯେମିତି ରହିବ। କେହି ପୋଲିସ ଆଉ ଗଣମାଧ୍ୟମ ଦୁଇ ଜଣ ଯାକ ଯଦି ଏକାଠି ହେବେ ଆଉ for the betterment of the public କାମ କରିବେ, ତାହେଲେ ଲୋକଙ୍କ ଭିତରେ ସେ ବିଶ୍ୱାସ ଉଭୟଙ୍କ ଉପରେ ଆସିପାରିବ। ଆଉ ଆପଣ ଆଜି ଯେଉଁ କାଦୁଅ ଛିଟକା ଦେଉଛନ୍ତି ଗଣମାଧ୍ୟମକୁ, ସେ
ନାଇଁ, କାଦୁଅ ଛିଟକା ନାହିଁ, କାଦୁଅ ଛିଟକା ନାହିଁ। ମୁଁ କହିଲି ଯେ ସମାଜର ସବୁ ସ୍ତରରେ, ହୁଏତ ରାଜନୀତିକ ସ୍ତରରେ, ବିଚାର ସମାଜ ସ୍ତରରେ ସେ ସମସ୍ୟା ଅଛି।
କିନ୍ତୁ ଗୋଟେ ମର୍ଡ଼ର କେସ୍ ହେଲା, ଆପଣ କହିପାରିବେ ଯେ ପୋଲିସ ତାକୁ ଅଟକେଇ ପାରିଥାନ୍ତା। ଗୋଟେ ରେପ୍ କେସ୍ ହେଲା, ପୋଲିସ ତାକୁ ଅଟକେଇ ପାରିଥାନ୍ତା, ବା ପୋଲିସ ଏଭଳି ଶାସନ କରିବା ଉଚିତ ଯେ ଅପରାଧୀ ଡରିବେ। ଯଦିଓ ଆପଣ ଜାଣିଛନ୍ତି ଯେ ପୃଥିବୀରେ ଏମିତି କୌଣସି ସମାଜ ନାହିଁ ଯେଉଁଠି ଅପରାଧ ହୁଏ ନାହିଁ। ତେଣୁ ଯେତେବେଳେ ଧରନ୍ତୁ ଗୋଟେ ରେପ୍ କେସ୍ ହେଲା, ରେପ୍ କରିଛି କିଏ? ଅପରାଧୀ। କାଠଗଡ଼ାରେ ଛିଡ଼ା ହେବା କଥା କିଏ?
ଅପରାଧୀ।
ଅପରାଧୀ। କିନ୍ତୁ ଅପରାଧୀ ଯେତେବେଳେ କାଠଗଡ଼ାରେ ଛିଡ଼ା ହୁଏ, ବିଫଳତା ଯୋଗୁଁ ପୋଲିସ ମଧ୍ୟ ତା ସାଥିରେ କାଠଗଡ଼ାରେ ଛିଡ଼ା ହେଇଯାଉଛି, ଯେଉଁଟା ସମାଜ ପାଇଁ ଭଲ ନୁହେଁ। ଆମକୁ ବୁଝିବାକୁ ପଡ଼ିବ, ଯିଏ ଅପରାଧ କରିଛି ତା ବିରୁଦ୍ଧରେ ଦଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ସବୁବେଳେ ପୋଲିସ ଉପରେ ଚାପ ରହିବ, ପୋଲିସର ସମ୍ବଳ ପୋଲିସ ବିରୋଧରେ କରାଯାଉଥିବା ଅଭିଯୋଗ ତାକୁ ସମ୍ଭାଳିବାରେ ଏବଂ କେମିତି ଅଭିଯୋଗ ନ ହେବ ସେ ବିଷୟରେ ଭାବିବାରେ ଯାଉଛି। ସେମାନେ ସମସ୍ତେ ସମାଜ କହିବା କଥା ଯେ ଯିଏ ଅପରାଧ କରିଛି, ଯିଏ ରେପ୍ କରିଛି ବା ମର୍ଡ଼ର କରିଛି, ଆମେ ତାକୁ କଣ୍ଡେମ୍ କରୁଛୁ। କିନ୍ତୁ ତାକୁ କଣ୍ଡେମ୍ କଲାବେଳେ ଯଦି ଆପଣ ପୋଲିସକୁ କରିଛନ୍ତି, ପୋଲିସ ଅଫିସର ଭାବୁଛନ୍ତି, ବାବୁ, ରେପ୍ ତ ସିଏ କଲା, ମୋ ନାଁରେ କାହିଁକି ଲେଖୁଛ? ମୁଁ କହିଥିଲି ତାକୁ ରେପ୍ କରିବା ପାଇଁ। ତେଣୁ ଏଇ ଯେଉଁ ଚିନ୍ତାଧାରାଟା ଯଦି ଆମ ସମାଜରେ ଆମ ପୋଲିସ ବିରୁଦ୍ଧରେ ଗୋଟେ ଅବିଶ୍ୱାସର ମନୋଭାବ ରହିବ ଏବଂ ଆମେ ସବୁବେଳେ ପୋଲିସକୁ କାଠଗଡ଼ାରେ ଛିଡ଼ା କରିବା, ତାହେଲେ ମୁଁ କହୁନି ଯେ ପୋଲିସ ସମସ୍ତଙ୍କ ଉପରେ। ଆମର ଲରେ ଗୋଟେ କଥା ଅଛି, ଆପଣ ଜାଣିଥିବେ ଯେ innocent till proven guilty. ଆପଣ ଅପରାଧୀ ନୁହନ୍ତି, ଆପଣ ନିର୍ଦ୍ଦୋଷ ଯେପର୍ଯ୍ୟନ୍ତ ଅପରାଧ ପ୍ରମାଣିତ ହେଇନି। କିନ୍ତୁ ମୋର ଅନୁଭୂତି ହେଉଛି ଯେ ପୋଲିସ ଚାକିରିରେ ଆପଣ ନିଜର ସଚ୍ଚୋଟତା, କାର୍ଯ୍ୟଦକ୍ଷତାକୁ ପ୍ରତ୍ୟେକ ଦିନ ପ୍ରମାଣିତ କରିବାକୁ ପଡ଼ିବ, କାରଣ ସମାଜ ଧରି ନେଇଛି ଯେ ଆପଣ ଦୋଷୀ, ଆପଣ ଦୁର୍ନୀତିଗ୍ରସ୍ତ, ଆପଣ ନିଷ୍କ୍ରିୟ। ତେଣୁ ଏଇ ଯେଉଁ ପ୍ରିଜମ୍ପସନ୍ ରହୁଛି ପୋଲିସ ବିରୋଧରେ, ସେଇଟା ବଦଳିବାକୁ ପଡ଼ିବ।
ମୁଁ ଆଶା କରିବି ଗଣମାଧ୍ୟମର ଭାଇମାନଙ୍କୁ ଯେ ଟିଆରପି ପାଇଁ ନ୍ୟୁଜ୍ ନ ହଉ, ବରଂ ସବୁବେଳେ ସମାଜର ମଙ୍ଗଳ ପାଇଁ, ଯେଉଁ କାର୍ଯ୍ୟକ୍ରମ ହେବା କଥା ତାକୁ ଆମେ ନ୍ୟୁଜ୍ ଦେଖେଇଲେ ପୋଲିସ ଆଉ ଗଣମାଧ୍ୟମର ସମ୍ପର୍କ ମଧ୍ୟ ବୃଦ୍ଧି ହେବ।
ସମାଜର ମଙ୍ଗଳ ଏବଂ ଏଇ ଧାଡ଼ିଟେ ବି କୁହନ୍ତୁ ଯେ ପୋଲିସ ଦୁର୍ବଳ ହେଲେ ଅପରାଧୀ ସେଥିରୁ ଫାଇଦା ଉଠାନ୍ତି,
ସବଳ ହେବେ। ଅପରାଧୀ ସବଳ ହେଲେ ଆପଣମାନେ ଚିନ୍ତାଗ୍ରସ୍ତ ହେବେ, ରାତିରେ ଆପଣଙ୍କୁ ନିଦ ହେବନି। ମୁଁ ଶେଷ କଥା ଆପଣଙ୍କୁ ଏତେ ସମୟ କଲା ପରେ ବହୁତ ଆପଣ ମନ ଖୋଲା କଥା କହିଛନ୍ତି। ଗୋଟେ ବ୍ୟକ୍ତିଗତ କଥା, ଆପଣ ସମସ୍ତଙ୍କୁ ଚାକିରି ଜୀବନରେ ଅବସର ନେବାକୁ ପଡ଼ିବ, ଆପଣଙ୍କୁ ମଧ୍ୟ କିଛି ଦିନ ପରେ ଅବସର ନେବାକୁ ପଡ଼ିବ। ଆପଣଙ୍କ ଭଳି ବିଜ୍ଞ ଲୋକ, ଆପଣଙ୍କ ଭଳି ଟ୍ୟାଲେଣ୍ଟେଡ଼ ଲୋକ, ଆପଣମାନେ ଚୁପଚାପ ମଧ୍ୟ ବସିପାରିବେ ନାହିଁ, ଆପଣମାନଙ୍କୁ କିଛି କରିବାକୁ ପଡ଼ିବ। ଯଦି ସେମିତି ସୁଯୋଗ ଆସେ, ସୁବିଧା ଆସେ, ଆଉ ଆପଣଙ୍କ ନିମନ୍ତ୍ରଣ ଆସେ ପ୍ରତ୍ୟେକ ରାଜନୀତି କରିବା ପାଇଁ, ଆପଣ ପ୍ରତ୍ୟେକ ଭାବରେ ସେଥିରେ ଭାଗ ନେବେ ଆପଣଙ୍କର ଚାକିରି ପରେ?
ମୁଁ ଏ ବର୍ଷ ଚିନ୍ତା କରିଥିଲି ଆଇଆଇଏମ୍ ସମ୍ବଲପୁରରେ ପବ୍ଲିକ୍ ପଲିସିର ଗୋଟେ ପେପରଟେ ପଢ଼ାଇବା ପାଇଁ। ତେଣୁ ମୋର ଚିନ୍ତା ବଡ଼ ସ୍ପଷ୍ଟ। ମୁଁ ବିଲାତରେ ପାଠ ପଢ଼ିଛି, ବିଲାତରେ PhD କରିଛି ଏବଂ ଯେତେକ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କ ଭିତରୁ ମୋତେ ଅଧିକା ସୁଯୋଗ ମିଳିଛି ବାହାରେ ପଢ଼ିବା ପାଇଁ, ଗବେଷଣା କରିବା ପାଇଁ, ଲେଖିବା ପାଇଁ। ମୁଁ ବାହାରେ ପଢ଼ଉଥିଲି। ତେଣୁ ମୁଁ ଚିନ୍ତା କରିବି ଯେ ଯଦି କେଉଁଠି ମୋତେ ପଢ଼େଇବାକୁ ସୁଯୋଗ ମିଳେ, ମୁଁ ପାଠ ପଢ଼େଇବି।
ମୁଁ ତାହେଲେ ଶେଷରେ ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରିବି। ଆମେ ଜାନୁଆରୀ 12, 13, 14 MBST ପ୍ରଥମ ପାଇଁ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ 2014 ମସିହା ପରେ ଆମେ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଗୋଟେ 12, 13, 14 କରୁଛୁ, ଯେଉଁଥିରେ ଯେଉଁ ପଢ଼ିବାର ମନୋଭାବ ଆପଣଙ୍କର ଅଛି ଆଉ କିଛି ନୂଆ ଜିନିଷ ଦେବାର ଅଛି, ମୁଁ ଭାବୁଛି ସେ କାର୍ଯ୍ୟକ୍ରମରେ ଆପଣ ନିଶ୍ଚିତ ଭାବରେ କିଛି ପେପର୍ସ ଦେବେ ଆମକୁ, କିଛି ଲେଖା ଦେବେ।
ମଝିରେ ଲେଖାଲେଖି ବି ମୁଁ କରୁଥିଲି, ତେଣୁ ମୁଁ ସେଇ ଦିଗରେ ରହିବି।
ଯାହା ହଉ, ସେଇ ଦିଗରେ ବହୁତ କମ୍ ଲୋକ ଅଛନ୍ତି ଆଜି। ସେ
ରାଜନୀତି ପାଇଁ ଅଲଗା ମାନସିକତା ଦରକାର।
ତାହା ହିଁ ଆଧ୍ୟାତ୍ମିକତା। ମୋର ସେଇ ଚିନ୍ତାଧାରା ଧରିକି ମୁଁ
ମୋତେ ଏକା ବସିବାକୁ ଭଲ ଲାଗେ, ଏକା ପଢ଼ିବାକୁ ଭଲ ଲାଗେ ଏବଂ ଶାନ୍ତିରେ ରହିବାକୁ ଭଲ ଲାଗେ। ରାଜନୀତି ଭିତରକୁ ମୁଁ ପଶିବିନି।
ନା ସାର୍, ଆପଣ ଶିକ୍ଷା ଭିତରକୁ ଆସନ୍ତୁ, ଆଧ୍ୟାତ୍ମିକତା ଭିତରକୁ ଆସନ୍ତୁ। ଆମର ଭାଷା, ଆମର ଦେଶ, ଆମର ଜାତି, ଆମର ଗୌରବ, ଆମର ସଂସ୍କୃତି, ଆକୁ ବଞ୍ଚିବା ପାଇଁ ଯାହା କାରବାର ଆପଣ ସେଥିରେ ସହଯୋଗ
ଆଶା କରୁଛି ମୋତେ ରିଟାୟାରମେଣ୍ଟ ପୂର୍ବରୁ ପ୍ରଫେସରସିପ୍ ମିଳିବ ଗୋଟେ କେଉଁ ୟୁନିଭର୍ସିଟିରେ।
ମୁଁ ଆପଣଙ୍କୁ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ ଜଣାଉଛି ଯେ ଆପଣଙ୍କୁ ନିଶ୍ଚିତ ମିଳୁ। ମୁଁ MBS TV ତରଫରୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଆପଣଙ୍କୁ ସେ କାର୍ଯ୍ୟକ୍ରମ ମିଳୁ। ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ ଆଲୋଚନା କରିକି। ଶେଷରେ ଆପଣ କିଛି କୁହନ୍ତୁ ଟ୍ୱିନ୍ ସିଟିର ଲୋକମାନଙ୍କୁ ଯେ ନିଶ୍ଚିତ ଭାବରେ ସମସ୍ତେ ଶୃଙ୍ଖଳିତ ହେବା ଦରକାର, ସମସ୍ତେ ପୋଲିସକି ମାନିବା ଦରକାର। ସମସ୍ତେ ପୋଲିସକି ମାନିଲେ, ସମସ୍ତେ ଶୃଙ୍ଖଳିତ ହେଲେ ପୋଲିସର ଆବଶ୍ୟକତା ଆଉ କମିଯିବ।
ଦେଖନ୍ତୁ, ଯେଉଁ ଆଇନ ଆମ ଦେଶରେ ଅଛି, ଆଇନ ଆମେ ତିଆରି କରିଛେ, ଆମରି ନାଁରେ ଆମେ ନାଉରୀ। ଏଇ ଯେଉଁ ପୋଲିସ ବିଭାଗ, ଏ ମଧ୍ୟ ଆପଣଙ୍କ ଦରମାରେ ନିଯୁକ୍ତ ପାଇଛନ୍ତି। ତେଣୁ ସମସ୍ତେ ମିଳିମିଶି ଆଇନ ଅନୁସାରେ କାମ କରିବା ଏବଂ ପୋଲିସକୁ ସହଯୋଗ କରିବା କେମିତି ଆଇନ କାର୍ଯ୍ୟକାରୀ କରିବା ପାଇଁ। ଭବିଷ୍ୟତରେ ଆମେ ଯଦି ଏକ ସମୃଦ୍ଧ ରାଷ୍ଟ୍ର ହେବାକୁ ଚାହୁଁଛେ, ତାହେଲେ ତାର ଏକମାତ୍ର ବାଟ ହେଲା ଯେ ସମସ୍ତେ ଆଇନ ଅନୁସାରେ କାମ କରିବାକୁ ପଡ଼ିବ।
ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ IPS, କମିଶନର ପୋଲିସ ଆଉ ତାଙ୍କ ପରିବାରରେ ସେ ବାପା, ସେ ସ୍ୱାମୀ, ପରିବାରର ସମ୍ପର୍କ, ପରିବାର ଆଉ ପୋଲିସ ଆ ଭିତରେ ସନ୍ତୁଳନ କେମିତି ରକ୍ଷା କରିଛନ୍ତି ପାରିବାରିକ ଜୀବନ?
କଷ୍ଟ, କିନ୍ତୁ ମୋ ସ୍ତ୍ରୀ ନିଜେ ବି ବହୁତ ଉଚ୍ଚଶିକ୍ଷିତା, ଜେଏନ୍ୟୁରେ ପାଠ ପଢ଼ୁଥିଲେ, ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ଏମ୍ଫିଲ୍ କରିଛନ୍ତି ଏବଂ ଚାକିରି ବି କରୁଥିଲେ, ଏବେ କନସଲଟାନ୍ସି କରୁଛନ୍ତି। ମୋ ପୁଅ ଏଇ ବିଲାତରେ ପାଠ ପଢ଼ିଛି, ବାହାରେ ଚାକିରି କରୁଛି। ତେଣୁ ଆମେ ସମସ୍ତେ ଗୋଟେ ବୌଦ୍ଧିକ ସ୍ତରରେ ରହୁ, ଆଲୋଚନା କରୁ ଏବଂ ସେ ଦୃଷ୍ଟିକୋଣରୁ ସେଭଳି କୌଣସି ସମସ୍ୟା ନାହିଁ। ସେମାନେ ଜାଣିଛନ୍ତି ମୋର ଚିନ୍ତାଧାରା କ'ଣ, ଯେ ମୁଁ ପଢ଼ିବା ଲେଖିବାକୁ ଭଲ ପାଏ, ନୀରବତାକୁ ଭଲ ପାଏ ଏବଂ ମୋତେ ସୁଯୋଗ ସେମାନେ ଦିଅନ୍ତି।
ନା, ଅତୀତରେ ଆପଣ ଯେଉଁଠି ଯେଉଁଠି ରହିଛନ୍ତି ସେଠି ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରିକି ଆସିଛନ୍ତି। ଯେଉଁ ଜାଗାରେ ଆପଣ ରହିଛନ୍ତି ଏକ୍ଜାମ୍ପଲ୍ ହେଇଛି, ସମସ୍ତେ ଆପଣଙ୍କୁ ମନେ ପକାଉ। ମୁଁ ଯେତିକି ସାମ୍ବାଦିକତା ଜୀବନରେ ଆପଣ ବ୍ରହ୍ମପୁରରେ ଥିଲେ, ଯାହା ସୃଷ୍ଟି ହେଇଛି, ଯେଉଁଠି ଅପରାଧୀମାନଙ୍କୁ ଯେମିତି ଭାବରେ ଆପଣ ଥ୍ରୁ ଇଣ୍ଟ୍ୟୁସନ୍ ବୁଝେଇକିରି ସମାଧାନ କରିଛନ୍ତି, ସେମିତି ବିରଳ ବ୍ୟକ୍ତିତ୍ୱ।
ବୁଝେଇକି ନୁହେଁ, ବ୍ରହ୍ମପୁରରେ ଆମେ 28 ଜଣ ଲୋକଙ୍କୁ NSA ଦେଇଥିଲୁ ଏବଂ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ମୁଁ ବିଶ୍ୱାସ କରେ। ଭଦ୍ରତାର ସହିତ କଥା ହେବାର ଅର୍ଥ ନୁହେଁ ଯେ ଆଇନ କାର୍ଯ୍ୟକାରୀ କରିବାରେ ଢିଲା ହେବା। ତେଣୁ ମୁଁ ଭାବୁଛି ଯେଉଁ ଅପରାଧୀମାନେ କିଛି ଦିନ ଭିତରେ ତା'ର ସ୍ପଷ୍ଟ ସୂଚନା ପାଇବେ ଏବଂ ନିୟନ୍ତ୍ରଣକୁ ଆସିବେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହିତ ଆମେ କଥା ହେଉଥିଲେ। ଆଇନକୁ କଡ଼ାକଡ଼ି ଭାବରେ ଲଗାଇବା ପାଇଁ ଯାହା ଦରକାର ସେ ମନୋଭାବ ଅଛନ୍ତି ଏବଂ ଅତୀତରେ ଲଗାଇକି ମଧ୍ୟ ତା'ର ପ୍ରମାଣ ସାର୍ ସୃଷ୍ଟି କରିଛନ୍ତି। ଆଜି ଏମ୍ ବି ସହିତ ଏକାନ୍ତରେ କଥା ହେଇ ଏ ଯେଉଁ ମେସେଜ ସାର୍ ଦେଲେ, ସେଥିପାଇଁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏ କାର୍ଯ୍ୟକ୍ରମ ପାଇଁ। ମୁଁ ଆଶା କରୁଛି ପୋଲିସ ଆଉ ଗଣମାଧ୍ୟମର ସମ୍ପର୍କ ଆଗକୁ ସୁଦୃଢ଼ ହେଉ ଆଉ ସମସ୍ତେ ପଜିଟିଭରେ ସବୁବେଳେ ଯିବାକୁ ଚେଷ୍ଟା କରନ୍ତୁ, ତାହେଲେ ସଂସାର ମଙ୍ଗଳ ହେଇଯିବ। ଜୟ ଜଗନ୍ନାଥ।
Thank you.
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ଓଡ଼ିଶାର number one floor sanitizer Smile Plus.